ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ବାଇଗଣ ଭଜାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ବାଇଗଣ ଭଜାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଗୋଟେ ବଡ଼ ସାଇଜ୍ ବାଇଗଣ ନେଇଛି। ବାଇଗଣ ଧୋଇ ନେଇଛି। ବାଇଗଣ ଧୋଇ ସାରିଲା ପରେ ଏଇଭଳି ଭାବରେ କାଟି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଏବେ 1 ଟି ସ୍ପୁନ୍ ଚିନି ଦେବା। ଏବେ ଭଲ ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିନି ବାଇଗଣ ସହିତ ଗୋଳେଇ ନେବା। ବାଇଗଣରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ବାଇଗଣ ଭାଜି ନେବା। ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭାଜି ନେବା। ବାଇଗଣ ସିଝିଗଲା ପରେ ବିନା ଢାଙ୍କୁଣୀରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବାଇଗଣ ଲାଲ କରିକି ଭାଜି ନେବା। ଏବେ ଏଇଭଳି ଭାବରେ ସବୁ ବାଇଗଣ ଭାଜି ନେବା।